Good morning everyone. ଆଜି ହେଉଛି 4 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ମିଳିବ ପେନ୍ସନ୍ ଯୋଜନା ଭଳି, ରାସନ କାର୍ଡ଼ ଓ ପେନ୍ସନଧାରୀଙ୍କ ପାଇଁ ନୂଆ ନୂଆ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବିଦ୍ୟୁତ ବିଲ୍କୁ ଜଗିବା ପାଇଁ ଏବେ ସାଇବରର ଆକ୍ରମଣ ରହିଛି। ତେବେ ନୂଆ ନିୟମ ଲାଗୁ କରାଗଲା ବିଦ୍ୟୁତ ମିଟରକୁ ନେଇ। ଦେଶରେ ଏବେ ସ୍ମାର୍ଟ ଶକ୍ତି ମିଟର ଏବଂ ବ୍ୟବସ୍ଥାକୁ ନେଇ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଯାହା ସାଇବର ଆକ୍ରମଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିହିତ କରିବେ। ଏହାଦ୍ୱାରା ସରକାର ଆଧୁନିକ ଏବଂ ସ୍ମାର୍ଟ ପାୱାର ଟ୍ରାନ୍ସମିଟର ଷ୍ଟିମର ବାଟ କରାଯାଇଛି, ଯେଉଁଥିରେ କି କେତେ ୟୁନିଟ୍ ଉଠିବ ତାହା ଡିଜିଟାଲ ମାଧ୍ୟମରେ ଏବେ ୟୁନିଟ୍ ଦେଖାଯିବ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତି ମାସରେ ମିଳିବ 1000 ଟଙ୍କା। ରାଜ୍ୟରେ ହେଉ କିମ୍ବା କେନ୍ଦ୍ର ହେଉ, ଶିଶୁଠାରୁ ଆରମ୍ଭ କରି ବୃଦ୍ଧାମାନେ ଏହି ଯୋଜନାରେ କାର୍ଯ୍ୟକାରୀ ହୋଇପାରିବେ। ଯଦି ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଅଛି, ତାହେଲେ ସେ ବ୍ୟାଙ୍କରେ ବର୍ତ୍ତମାନ ମହିଳାମାନେ ପୂର୍ବରୁ ଏହି ଖୁସି ଖବର ସାମ୍ନାକୁ ଆସିଯାଇଛି, ଯେଉଁଥିରେ କି ମହିଳାମାନେ ପ୍ରତି ମାସରେ 1000 ଟଙ୍କା, ବର୍ଷକୁ 12,000 ଟଙ୍କା ମିଳିବ। ଅର୍ଥାତ୍ ସେମାନଙ୍କୁ ପ୍ରତି ମାସ ତରଫରୁ 12,000 ଟଙ୍କା ମିଳିବ। ଏହି ଯୋଜନାକୁ ନେଇ ଆପଣମାନେ ଯେକୌଣସି ବ୍ୟାଙ୍କରେ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଖୁସି ଖବର। ସ୍ୱଚାଳିତ ପମ୍ପ ସହିତ ଏବେ ବିଦ୍ୟୁତ ଶକ୍ତି ପୁରା ମାଗଣା ରହିବ। ସୌର ଶକ୍ତି ବ୍ୟବସାୟୀଙ୍କ ଠାରୁ ଭଲ ଜିନିଷଟି ହେଲା ଯେ ପରିବେଶ ପ୍ରଦୂଷଣ କରୁନାହିଁ ଓ ଯେଉଁଠାରେ ଶସ୍ତାରେ ଏବେ ଅପନିକ ଶକ୍ତି ଉତ୍ସ କରିପାରିବେ। ତେବେ କୃଷିମାନଙ୍କୁ ନେଇ ଭାରତ ସରକାର ଏବେ ସ୍ୱଚାଳିତ ପମ୍ପସେଟ୍ ଆଣିଛି। ସୋଲାର ପମ୍ପସେଟ୍ ଯୋଜନାରେ ଉତ୍ପାଦନ କରିଛନ୍ତି, ଯେଉଁଥିରେ କି ଚାଷୀମାନେ ସରକାର ଏଥିରେ ଦେଉଛନ୍ତି 30% ସବସିଡି ଦିଆଯିବ। ଯେଉଁମାନେ ଏହି ସୋଲାର ପମ୍ପସେଟ୍କୁ ଆଣିବେ ଆଉ ସେଥିରେ 30% ସବସିଡି ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତି ଖାତାକୁ ନ ଆସିଥିଲେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ପୂର୍ବରୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସମସ୍ତ ଖାତାକୁ ଫେବୃଆରୀ 27ରେ 2000 ଟଙ୍କା ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକରେ ଏବେ ବେଲଗାଭିରେ ଯୋଜନା ଅଧୀନରେ 16 କୋଟିରୁ ଅଧିକ ଟଙ୍କା 13ତମ କିସ୍ତିରେ ପ୍ରୋତ୍ସାହିତ କରିଛନ୍ତି, ଯେଉଁଥିରେ କି ପରିସ୍ଥିତିରେ ଓଡ଼ିଶା ବ୍ୟାଙ୍କରେ ଏବେ ଆକାଉଣ୍ଟଧାରୀଙ୍କୁ 2000 ଟଙ୍କା ଲେଖାଏଁ ବଣ୍ଟନ ହୋଇଛି। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଯଦି ଆପଣଙ୍କର ଜଣେ ଯୋଗ୍ୟ କୃଷକ, ତଥାପି ଆପଣଙ୍କ ଟଙ୍କାକୁ ପାଇଛନ୍ତି କି ନାହିଁ, ବ୍ୟାଙ୍କରେ ଅପଡ଼େଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ଛାତ୍ରକୁ କେବଳ ୟୁନିଭର୍ସିଟି ପକ୍ଷରୁ ଏବେ ପିରିୟଡ଼୍ସ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବଡ଼ ନିୟମ ଜାରି କରାଯାଇଛି। ସମସ୍ତ ଛାତ୍ରଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିୟମ ଏବେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର। ସୂଚନା ଅନୁସାରେ ରାଜ୍ୟ ସରକାର ଏବେ ମହିଳାମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ନିର୍ବାଚନ ସମୟରେ ଏବେ ରାଜ୍ୟରେ ସ୍କିମ୍ ଏହାର ଘୋଷଣା ହୋଇଛି, କିନ୍ତୁ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ ଏହାର ଘୋଷଣା କରିଛନ୍ତି ସରକାର। ସୂଚନା ଅନୁଯାୟୀ ଏହି
ଏହି 1000 ଟଙ୍କା ମହିଳାମାନଙ୍କୁ ଜୁନ 3 ତାରିଖ ଦିଆଯିବ। ହେଲେ ପୁନର୍ବାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏହି ଜନ୍ମଦିନ ଅବସରରେ ଆପଣମାନଙ୍କୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ 35 କେଜି ଚାଉଳ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଟେଜ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 14 କୋଟି ଚାଷୀମାନଙ୍କୁ ଏବେ କେନ୍ଦ୍ର ସରକାର ଏବେ ବିକାଶ ଉପରେ ଧ୍ୟାନ ଦେଇଛନ୍ତି। ଏହି କାରଣରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ କୃଷିମାନଙ୍କୁ ଏବେ ଏହା ସହିତ କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀମାନଙ୍କୁ ଆବଶ୍ୟକତା ପୂରଣ କରିବେ। କୃଷକମାନେ ସରକାର ଆରମ୍ଭ କରିଥିବା ଯୋଜନାଗୁଡ଼ିକ ମଧ୍ୟରେ ସବୁଠାରୁ ଉଚ୍ଚ ବୟସର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। ଏଥିରେ ସରକାରଙ୍କ ପକ୍ଷରୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା 2000 ଟଙ୍କା ତିନୋଟି କିସ୍ତିରେ ଡେବିଟ୍ ମଧ୍ୟ କରାଯାଏ। ସେହିପରି ଆକାଉଣ୍ଟକୁ ସିଧାସଳଖ ନିକଟରେ ଫେବୃଆରୀ 27ରେ 2000 ଟଙ୍କା ପିଏମ୍ କିଷାନ ଯୋଜନାରେ 13ତମ କିସ୍ତିରେ ଟ୍ରାନ୍ସଫର କରାଯାଇଥିଲା। ତେବେ ଏବେ 14 କୋଟି ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ପୁନର୍ବାର ପୁଣି ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିବା ଏବେ ଆସିଲା ସମ୍ପୂର୍ଣ୍ଣ ସୁଯୋଗ। ସୂଚନା ଅନୁସାରେ ଦଶମ ପାସ୍ କରିଥିଲେ ଭାରତୀୟ ଡାକ ସେବାରେ ଚାକିରିରେ ଏବେ ସୁଯୋଗ ମିଳିଛି। 60,000 ଏବେ ଉପରରେ ଏବେ ଷ୍ଟେପ୍ ରହିଛି, ଯେଉଁଥିରେ କି ଭାରତୀୟ ଡାକ ସେବାରେ ଏବେ ପଦତି ବାହାର କରାଯାଇଛି। ତାମିଲନାଡୁ ଟ୍ରାକ୍ ସରକାରୀ ଅନ୍ତର୍ଗତ ଏକାଧିକ ଜୋନରେ ଏହି ପୋଷ୍ଟ ଉପଲବ୍ଧ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ପୋଷ୍ଟ ଗୁଡ଼ିକରେ ମାର୍ଚ୍ଚ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଏବେ ମାଡ଼ି ଆସୁଛି ମହାମାରୀ। ସୂଚନା ଅନୁସାରେ ରାଜ୍ୟରେ ହୁ ହୁ ହୋଇ ବଢ଼ିଛି କରୋନା। 3000 ଟପିଲା ଦିନକୁ ଆକ୍ରାନ୍ତ ସଂଖ୍ୟା। ବେଶ କରି ବ୍ୟବଧାନ ପରେ 15 ଦିନ ହେବ ସାରା ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଏହାର ପ୍ରକୋପ ଅନେକ ବୃଦ୍ଧି ରହିଛି। ଦୈନିକ ନୂତନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ 24 ଘଣ୍ଟା ମାଧ୍ୟମରେ 24 ଲୋକ ବାହାରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏପ୍ରିଲରୁ ହିରୋ ଗାଡ଼ିରେ ଏବେ ମହଙ୍ଗା ହେବ। ସୂଚନା ଅନୁସାରେ ମୋଟର ସାଇକେଲ ଓ ସ୍କୁଟରରେ ଏବେ ହିରୋ ସୋରୁମରେ ଏପ୍ରିଲ 1ରୁ ବଢ଼ାଇ ଦେଇଛନ୍ତି। ଦର ବୃଦ୍ଧି ଜରୁରୀ କେତେ ରହିଛି, କମ୍ପାନୀ ପକ୍ଷରୁ ଏବେ କୁହାଯାଇଛି। ଗ୍ରାହକଙ୍କ ମାନଙ୍କ ଉପରେ ଏବେ ଏହାର ପ୍ରଭାବ ରହିଛି। କମ୍ପାନୀ ତରଫରୁ ନୂଆ ରେଟ୍ରେ ଆସିବ। ଫାଇନାନ୍ସର ଏବେ ସମାଧାନଟି କିଛି ପରିବର୍ତ୍ତନ କରାଯିବ। ସୂଚନା ଅନୁସାରେ କମ୍ପାନୀ ବିଭିନ୍ନ ମଡେଲ ଦାମରେ ଏବେ ପ୍ରାୟ 2% ବୃଦ୍ଧି ହେବ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ମେଡିକାଲ, ନବୀନଙ୍କ ଫୋକସରେ ଏବେ ସ୍ୱାସ୍ଥ୍ୟ ସେବା। କର୍ମୀ ପକ୍ଷରେ ହେଉଯାଉଥିବା ଆଉ ତିନି ମେଡିକାଲ ଏବେ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କରାଯିବ। ନିକଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଲିନୀ ଏବେ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଆଲୋଚନା ହୋଇଛି, ଯେଉଁଥିରେ ଭିତ୍ତିଭୂମିକ ନିର୍ମାଣ ଏକ ପ୍ରକାର ଶେଷ ହୋଇଥିବା ବେଳେ ଶିକ୍ଷାଦାନ ଓ ଚିକିତ୍ସା ପାଇଁ ଏହାକୁ ପ୍ରସ୍ତୁତ କରିବା ପାଇଁ ଆରମ୍ଭ ହୋଇଛି। ବଡ଼ ଖବର ଆସିଲା, ଏବେ ଇପିଏଫ୍ରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 2022 2023ରେ ବର୍ଷକୁ ଏବେ ସୁଧହାର ଏବେ ବଢ଼ି ଚାଲିବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡକୁ ସଂଗଠନରେ ଏବେ ଖୁସି ଖବର ଆସିଛି। 2022 2023 ଆର୍ଥିକ ବର୍ଷ ପାଇଁ ଏବେ ଇପିଏଫ୍ର ସୁଧ 0.5%କୁ ବୃଦ୍ଧି ପାଇ 8.15% ହୋଇଛି। ଆଜି ଇପିଏଫ୍ରେ କେନ୍ଦ୍ରରେ ବୈଠକକୁ ନେଇ ବସିଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ହୋଇଛି।
ଏହା ପୂର୍ବରୁ 2021 2022 ବର୍ଷକୁ ନେଇ ଇପିଏଫ୍ରେ ଏହାର ସଦସ୍ୟମାନଙ୍କୁ ନେଇ 8.1% ସୁଧ ହୋଇଥିଲା।